ଏମିତି ସେଦିନ ଦୁର୍ଘଟଣା ଘଟିଲା ଯେ ତା ରାକ୍ଷୀର ପାଉଣା ମୁଁ ଦେଇପାରିଲିନି। ଆଜି ମୁଁ ଅଛି, ମୋ କାଞ୍ଚନ ମୋ ହାତରେ ବାନ୍ଧିଥିବା ରାକ୍ଷୀ ଅଛି, ହେଲେ ମୋ ଭଉଣୀ କାଞ୍ଚନ ମୋ ପାଖରେ ନାହିଁ।
ପଛ କଥା ମନେ ପକେଇ କାନ୍ଦିଲେ ତମ ଭଉଣୀ କଣ ତମ ପାଖକୁ ଫେରି ଆସିବେ?
ମୁଁ ପାରୁନି ଗାୟତ୍ରୀ, ଏଇ ରାକ୍ଷୀକୁ ନିତି ନ ଦେଖିଲେ ମୁଁ ରହିପାରୁନି। ତା ସେଇ ମୁହଁ, ଆମ ଘର ଅଗଣାର ଲୁଚକାଳି ଖେଳ, ସବୁ ଯେମିତି ଆଜି ପରି ଲାଗୁଛି।
ହେମନ୍ତ କଥା ଭାବି ଭାବି ବାପା ଆହାର ଛାଡ଼ି ସାରିଲେ। ଆଜି ସକାଳେ ତାଙ୍କୁ ଔଷଧ ଖାଇବା କଥା କହିଲାରୁ ସିଧା ଔଷଧ ଖାଇବାକୁ ବି ମନା କରିଦେଲେ।
ହେମନ୍ତ ଏମିତି କଥା ଭୁଲ କରି ବସିଲା, କାହାରିକୁ କିଛି କହି ହଉନି।
ଭାଇ, ଆଜି ମୁଁ ଘର ଛାଡ଼ି ଚାଲିଯିବି।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
ଆଉ ମୋ ପାଇଁ ବାପା ଯଦି ଆହାର ଛାଡ଼ି ସାରିଲେଣି, ତାଙ୍କୁ କଷ୍ଟ ଦେଇ ମୁଁ ଏ ଘରେ ପଡ଼ି ରହିବାକୁ ଚାହୁଁନି। ଆଜି ମୁଁ ମୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ହେମନ୍ତ, ବାପାଙ୍କ କଥା ତୁ ତ ଜାଣିଛୁ, ମୁଁ ତାଙ୍କୁ ଥରେ ବୁଝେଇ ହେଲେ ତୁ ଜାଣିଛୁ ହେମନ୍ତ, ଯୋଉଦିନ ତୁ ଏଡ଼ିକି ବକଟେ ହେଇଥିଲୁ, ଏ ଛାତରୁ ଖସି ପଡି 7 ଦିନ ଚେତା ହରେଇ ପଡିଥିଲୁ। ବାପା ସେତେବେଳେ କଣ କହୁଥିଲେ ଜାଣିଛୁ? ମୋ ହେମନ୍ତର ଚେତା ନ ଆସିବା ଯାଏ ମୁଁ ପାଣି ଟୋପେ ବି ଛୁଇଁବି ନାହିଁ।
ହେମନ୍ତ, ହେମନ୍ତ, ଜାଣିଛ, ତମ ମନି ପର୍ସଟା କିଏ ନେଇଯାଇଛି। ମନି ପର୍ସ? ମନି ପର୍ସଟା ମୁଁ ଜମା ପାଉନି।
ଆରେ, ଏମାନଙ୍କର ସମସ୍ତ ଆମ ଉପରେ ଆଖି। ଯେତେ ରୋଜଗାର କରିଦେଲେ ବି ଏମାନଙ୍କୁ ଅଣ୍ଟିବନି।
ଆମେ ବି ଚୋରି କରିଛୁ।
ହଁ, ଯଦି ତମେ ଚୋରି କଲ ତାହେଲେ ତମେ ବାନ୍ଧି ଯାଉଛି କାହିଁକି? ହେମନ୍ତ, ତମେ ଜାଣିଛ, ସେଦିନ ନନାଙ୍କ ବ୍ୟାଗରୁ ମୋ ହାରଟା ବାହାରିଲା, ଆଉ ଆଜି ତମ ମନି ପର୍ସ ନାହିଁ। ତାମାନେ ତମେ କହିବାକୁ ଚାହୁଁଛ ତମ ମନି ପର୍ସ ମୋ ସ୍ୱାମୀ ଚୋରି କରିଛନ୍ତି?
ଯଦି ଚୋରି କରିନାହାନ୍ତି, ତାହେଲେ ଉପରେ ପଡ଼ି କହିବା କଣ ଦରକାର?
ହେମନ୍ତ, ଥାଉ, ଏମାନଙ୍କ ସହିତ କଥା ହେଲେ ନିଜର ସମ୍ମାନ ଚାଲିଯିବ। ହେଲେ ଆମ ମନି ପର୍ସଟା ମିଳିବା ଅସମ୍ଭବ ହେଇଯିବ। ଶୁଣ, ମୁଁ ଭିତରେ ସବୁ ଜିନିଷ ପ୍ରିପେୟାର କରୁଛି, ତମେ ଆସ, ଆଜି ଆମେ ଘର ଛାଡ଼ି ଚାଲିଯିବା। ହେମନ୍ତ, ତମେ ପାଠ ପଢିଛ ବୋଲି ଯୋଉ ଭାଇ ତମର ବିଲର ହଳ କରୁଛନ୍ତି, ପରର ମୂଲ ଲାଗିଛନ୍ତି, ସେଇ ଭାଇ ତମ ମନି ପର୍ସ ଚୋରି କରୁଛନ୍ତି, ଏକଥା ତମେ କହିପାରୁଛ କେମିତି?
ବାପା ଯଦି ଆମକୁ ଘୃଣା କରୁଥାନ୍ତି, ସେଇଥିପାଇଁ ଦାୟୀ ତମେ ଦି ଜଣ।
ହେମନ୍ତ,
ବାହାରେ ଲୋକ ହେଇ ଆମ ଘର କଥାରେ ମୁଣ୍ଡ ଖେଳାଇବା ତମକୁ କିଏ କହିଥିଲା?
ବା ମଜା ଭାଇ ବା! ଯୋଉ ଭାଇ 50 ଟଙ୍କା ମଜୁରୀ ଆଣି ନିଜେ ଭୋକରେ ରହି ତମକୁ ପାଠ ପଢେଇ ମଣିଷ କରିଥିଲା, ନିଜ ପୁଅ ଆଉ ସ୍ତ୍ରୀ କଥା ଚିନ୍ତା ନ କରି ତମ ହଷ୍ଟେଲକୁ ଟଙ୍କା ପଠାଉଥିଲା, ଆଜି ଚାକିରି କଲା ପରେ ସ୍ତ୍ରୀ ବଳ ତାକୁ ତମେ ପର କରିଦେଲ। ଯୋଉ ଭାଉଜ ମା ବୋଲି ପାଇଥିବା ତାକୁ ତମେ ବି ଆଜି ଚୋରି ଛାଡ଼ିଦେଲ। ଛି ଭାଇ ଛି!
ବସନ୍ତ, ସାନ ଭାଇ ହେଇ ଯେତିକିରେ ରହିବା କଥା ସେତିକିରେ ରହ। ଅଧିକା ମୁଣ୍ଡ ଖେଳେଇବାକୁ ଚେଷ୍ଟା କରନା।
ଆଉ ବସନ୍ତ, ତା ମନକୁ ଯାହା ଆସୁଛି କହିଯାଉ। ହେଲେ ବିଲରେ ହଳ କରି ଏ ପିଟିଟି କେତେ ଖରା ବରଷା ଖାଇ ଖାଇ ପଥର ପାଲଟିଛି। ତାର ଏଇ ଛୋଟିଆ କଥାଟି ମୋ ମନକୁ ଆଦୌ କଷ୍ଟ ଦେଇପାରିବନି।
ଜାଣିଛି ଭାଇ, ମଣିଷ ଠାରେ ଯଦି ମାନବିକତା ନାହିଁ, ସେ ମଧ୍ୟ ପଶୁ ଠାରୁ ନୀଚ। କାରଣ ପଶୁ ତା ପୂର୍ବଜନ୍ମ ପାପ ଫଳ ଭୋଗ କରୁଛି, ହେଲେ ମଣିଷ ନୂଆ ନୂଆ ପାପ କର୍ମ କରି ନରକ ପ୍ରାପ୍ତି ପାଇଁ ପଥ ପ୍ରସ୍ତୁତି କରୁଛି।
ତାମାନେ ମୁଁ ପଶୁ?
ତା ନୁହେଁ ଆଉ କଣ? ଯିଏ ପରିବାର ସବୁ ସଦସ୍ୟ ଥାଉ ଥାଉ ନିଜେ ବିବାହ କରି ସ୍ତ୍ରୀକୁ ଘରକୁ ନେଇ ଆସେ, ତାକୁ କଣ କୁହାଯାଉଛି?
ଆଉ
ପରେ ସେ ପୁଅ କି ପୁଅରେ ଯାଏ? ଚାକିରି କଲା ଦିନଠୁ ସେ କେବେ ଘର କଥା ବୁଝିଛନ୍ତି? ଏ ଘରେ କଣ ରୋଷେଇ ହେଇଛି, କିଏ ଖାଇଛନ୍ତି କି ନାହିଁ, ସେ କେବେ ପଚାରି ବୁଝନ୍ତି? ଜବାବ ଦିଅ ସାର୍, ଜବାବ ଦିଅ।
ସେ କାହିଁକି ଜବାବ ଦେବେ? ସେ କାହିଁକି ଏ ଘରର କିଛି ମୂଲ୍ୟ ବୁଝିବେ? ଆଁ? ମୁଁ ପଚାରୁଛି, ସେ କଣ ଏ ଘରର ପୁଅ ନୁହେଁ?
ଭାଉଜ!
କଣ ହେଲା? କଣ ଭାଉଜ ଭାଉଜ କହୁଛ? ତାଙ୍କର କଣ ଏ ଘରେ କିଛି ମୂଲ୍ୟ ଅଧିକାର ନେଇ? ତାଙ୍କର କଣ ଏ ଘରେ ଭାଗ ନାହିଁ?
ଭାଉଜ!
ତମର ଗୋଟେ ପର ପିଲା, ଗୋଟେ ପର ପିଲା ହିଁ ସିଏ ଏ ଘରେ କରିଲା ବି କାହିଁକି?
ବସନ୍ତ, ବଡ଼ମାନଙ୍କୁ ସମ୍ମାନ ସେତିକି ତ ଜଣା ନାହିଁ।
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? ହେମନ୍ତ, ତମେ ଚୁପଚାପ ଛିଡା ହେଇଛ କଣ? ତମର ଆଖି ସାମ୍ନାରେ ଦେଖୁଛ ସେ କେମିତି ମତେ ହାତ ଉଠଉଛନ୍ତି।
ବସନ୍ତ!
ଆଉ ବଡ଼ମାନେ କେବେ ସାନମାନଙ୍କୁ ସ୍ନେହ କରିବେ, ସେଗୁଡ଼ା ସେ ଶିଖି ନାହାନ୍ତି।
ବସନ୍ତ!
ତମେ ମତେ ମାରିଲ?
ହଁ, ତତେ ମୁଁ ମାରିଲି। ଆରେ, ମୋରି ସାମ୍ନାରେ ନୂଆ ବୋଉଙ୍କ ଉପରକୁ ହାତ ଉଠେଇବୁ, ଜବାବ ଦେବୁ ଆଉ ଅସମ୍ମାନ କରିବୁ, ମୁଁ ନୀରବ ରହିବି? ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଏ ରୁହ ଟିକେ। ବସନ୍ତ କଣ ଛୋଟ ପିଲା ହେଇଛନ୍ତି? ତମେ ତାକୁ ହାତ ଉଠେଇ ମାଡ଼ ମାରୁଛ?
ମାର ଭାଇ, ଆହୁରି ଜୋରସେ ମାର। ମୁଁ କିଛି ବି ପ୍ରତିବାଦ କରିବିନି, କାରଣ ଯୋଉ ହାତରେ ତମେ ଜହ୍ନମାମୁଁ ଦେଖେଇ ଭାତ ଖୁଆଇ ଦଉଥିଲ, ଇଏ ପରା ସେଇ ହାତ, ଯୋଉ ହାତରେ ଇଟା ମାଟି ପଥର ବୋହି ଆମ ଭୋକିଲା ପେଟକୁ ଆହାର ଯୋଗେଇ ଦେଉଥିଲ, ଇଏ ପରା ସେଇ ହାତ ଆମ ଘର ପାଇଁ ଆଉ ମୋ ପାଇଁ ଭଗବାନଠୁ ଅଧିକ। ମାର ଭାଇ, ଆହୁରି ଜୋରସେ ମାର।
ଥାଉ, ଏବେ ନ କଲେ
ଆଉ ପରର ମୂଲ ଲାଗି ଏମାନଙ୍କୁ ମଣିଷ କରିବୁ ଯା। ଆରେ ଯା, ମୋ ପାଇଁ ଔଷଧ ଆଣିବୁ ଯା। ଆଉ ମୋ ନାତି ଟୋକାକୁ ଉପାସରେ ରଖି ମତେ ଖାଇବାକୁ ଦବୁ ଯା। ନା, ଆଜି ମୋର କିଛି ହେଇନି। ମୁଁ ପୁଣି ମନ୍ଦିରକୁ ଯିବି ଆଉ ମନ୍ଦିରରେ ଘଣ୍ଟ ବାଡ଼େଇବି। ଆଉ ମୋ ନାତି ଏଇ ପିଙ୍କୁ ପାଇଁ ମୁଁ ସବୁ କିଛି କରିବି। ହଁ, ସବୁ କିଛି କରିବି।
ଆବେ ଟୋକା, ତୋରି ପାଇଁ ଆଜି ଏ ଘରେ ମହାଭାରତ ଘଟିଛି। ଖାଲି ତୋ ପାଇଁ ମରିଯାଉଛି।
କାହିଁକି ତମେ ତାକୁ ମାରୁଛ? ସେ ତମର କି ଅପରାଧ କରିଛି? ଆରେ, ଯାହାକୁ ତ ପାଠ ପଢାଇ ମଣିଷ କଲ, ଯାହା ପାଇଁ ପରର ମୂଲ ଲାଗିଲ, ଇଏ ତ ନିଜ ଇଚ୍ଛାରେ ବିବାହ କଲା। ସେ ପରିବାର ସମସ୍ତ ମେମ୍ବରକୁ ଘୃଣା କରି ତା ସ୍ତ୍ରୀକୁ ନେଇ ଚାଲିଗଲା। ହେଲେ ଔଷଧ ଲାଗରେ ତାଟିଆ କାମୁଡ଼ିଲେ ରୋଗ ଭଲ ହେଇଯାଏନି ଭାଇ। ନିଅ, ଯଦି ପାରୁଛ ଏ ଛୁଆଟି ବେକରେ ଗୋଡ଼ ପକାଇ ଦିଅ। ତମେ ଶାନ୍ତିରେ ରହିବ, ଆରାମରେ ରହିବ, ଆରାମରେ ରହିବ। ନାଇଁ ରେ ପିଙ୍କୁ, ମୁଁ କାନ୍ଦୁନି। ଚାଲ, ତୋର ମୋର ଏ ଘର ଚାଲି ଚାଲିଯିବା।
ବସନ୍ତ, ମୋ ସୁନା ଭାଇଟା ପରା। ତମେ ମାନେ ଏ ଘରୁ ଚାଲିଗଲେ ଲୋକେ କଣ କହିବେ? ମୁଁ କଥା ଦଉଛି ବସନ୍ତ, ଆଜିଠୁ ତମ ମାକୁ କିଛି ଅସୁବିଧା ହେବାକୁ ଦେବନି।
ବସନ୍ତ।
ନାଇଁ ଭାଇ।
ସତରେ ଘର ଛାଡି, ତମ ଭାଇ ଭାଉଜକୁ ଛାଡି ତମେ ଘର ଛାଡି ଚାଲିଯିବ?
ଆଉ କିଛି ଉପାୟ ନାହିଁ ଭାଉଜ। ତମ ମାନଙ୍କର ଏତେ ଦୁଃଖ କଷ୍ଟ ଦେଖି ସାରିବା ପରେ ଆମେ ଶାନ୍ତିରେ ରହିବୁ କେମିତି? ନାଇଁ ଭାଇ, ଆଜି ମୁଁ ବିନା ରୋଜଗାର ଏ ଘରେ ବସି ଖାଇବିନି। ଏଇ କାନ ଧରୁଛି, ବସୁ ଉଠଉଛି, ବିନା ପରିଶ୍ରମରେ ମୁଁ ଆଉ ଏ ଘରକୁ ଫେରିବି ନା କେବେ।